ପ୍ରେମ ଜାଲରେ ନାବାଳିକା ଫେରାର। ବଲାଙ୍ଗୀର ଜିଲ୍ଲାର ଏକ ଗ୍ରାମରୁ ଗୋଟିଏ ପ୍ରେମିକ ସେହି ଗାଁରେ ରହୁଥିବା ଗୋଟିଏ ନାବାଳିକା ଝିଅକୁ ସାଙ୍ଗରେ ନେଇ କୁଆଡ଼େ ଫେରାର ମାରିଛି। ନାବାଳିକା ଝିଅଟି ଗତ 18 ତାରିଖ ଦିନ ସନ୍ଧ୍ୟା ସମୟରେ ପଡ଼ୋଶୀ ଘରକୁ ବୁଲିବାକୁ ଯାଉଛି କହି ଆଉ ଘରକୁ ଫେରି ନଥିଲା। ପରେ ପରିବାର ବର୍ଗ ଜାଣିବାକୁ ପାଇଥିଲେ, ସେ ପୂର୍ବରୁ ପ୍ରେମ ସମ୍ପର୍କରେ ଥିବା ପ୍ରେମୀ ଯୁଗଳ ହଠାତ୍ ଗାଁ ଛାଡ଼ି ଫେରାର ହୋଇଯାଇଛନ୍ତି। ଏହି ଘଟଣାରେ ଫେରାର ମାରିଥିବା ପ୍ରେମୀ ଯୁଗଳଙ୍କୁ ପରିବାର ସଦସ୍ୟମାନେ ଓ ପୋଲିସ ପକ୍ଷରୁ ଖୋଜାଖୋଜି ଚାଲିଛି। ସୂଚନା ଅନୁସାରେ ଦୁଇ ଜଣଙ୍କ ମଧ୍ୟରେ ବହୁଦିନ ଧରି ଗୁପ୍ତ ଭାବରେ ଚାଲିଥିଲା ପ୍ରେମ ସମ୍ପର୍କ। ନାବାଳିକା ଜଣକ ତାଙ୍କର ଏହି ପ୍ରେମ ସମ୍ପର୍କକୁ ନିଜ ପରିବାରଠାରୁ ଲୁଚାଇ ରଖିଥିଲା, କିନ୍ତୁ ହଠାତ୍ ଘରୁ ଫେରାର ହେବା ପରେ ଘଟଣାଟି ସାମ୍ନାକୁ ଆସିଛି। ପ୍ରେମିକ ଜଣକ ମଧ୍ୟ ସେହି ଗ୍ରାମରେ ବୋଲି ଜଣାପଡ଼ିଛି। ପରିବାର ପକ୍ଷରୁ ଥାନାରେ ମାମଲା ଦାୟର କରାଯାଇଛି। ବଲାଙ୍ଗୀର ସଦର ପୋଲିସର ପ୍ରାରମ୍ଭିକ ଅନୁସନ୍ଧାନର ଅନୁସାରେ ଦୁଇ ଜଣ ଅନ୍ୟ କୌଣସି ଅଞ୍ଚଳକୁ ପଳାଇ ଯାଇଥିବାର ସୂଚନା ରହିଛି। ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନାବାଳିକାର ପରିଜନ। ଏହି ଘଟଣା ଗ୍ରାମବାସୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି।
ବନିତା ନାୟକ, କାଲଜୋରି। ଆମର୍ ଝିଅଟେ ନିଖୋଜ ହେଇଯାଇଛେ ଯେ ଏ ଥାନାକେ ଏଫଆଇଆର୍ ଦେବାର୍ ଲାଗି ଆସିଛୁ। ଗାଁରେ ଥିଲେ ଆର୍ କାଲି 7:30 ବଜେ ନିଖୋଜ ହେଇଗଲେ। ଖୋଜାଖୋଜି କନୁ, ନି ପାଏନୁ, ହେଥିର୍ ଲାଗି ଥାନାକେ ଆସିକରି ଆମେ ଏଫଆଇଆର୍ ଦେବାର୍ ଲାଗି ସରକାରକେ ଦରଖାସ୍ତ କରିଛୁ। 17 ବରଷ।
କେତେ?
+2। ଆମ ଝିଅକେ ବ୍ଲାକମେଲ୍ କରି କରି ନେଇଯାଇଛେ ସେ ବୋଲି ଭାବୁଛୁ। ସେ ଗୁଡୁ କାଣା, ହଁ, ଗୁଡୁ ଠାକୁର।
କେନ୍ ଗାଁର?
ସେ କପିଲ ବାହାଲ। ଆମେ କାଲି ଜାନ୍ନୁ ଆଜ୍ଞା, ଆଉ ପଛେ କାଲି ଜଣା ପଡ଼ଲା ଯେ ଲୋକ୍ କହିଲେ ଏନ୍ତା ସେନ୍ତା ବୋଲିକରି କଥାବାର୍ତ୍ତା ହେସନ୍ ବୋଲିକରି ଜଣା ପଡ଼ଲା କାଲି ଯେତେବେଲେ ପଲେଇଗଲା ପରେ ଯେ, ଆଗରୁ ନି ଜଣା ପଡ଼ୁଥାଇ। ଝିଅଟା ନାବାଲିକ। ଆମ ଝିଅକୁ ଆମେ ନେବାର୍ ଲାଗି ଚାହୁଁଛୁ।
ବଲାଙ୍ଗୀର ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।